ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଖରା ହଉ କି ବର୍ଷା, ମୋର ସକାଳୁ ଉଠି ଚା ପିଇବାର ଅଭ୍ୟାସ ଗୋଟେ ଅଛି, ଖରାପ ଅଭ୍ୟାସ କାହାର ଅଛି କହିଲେ। ତ ଚା ପିଇ ସାରିଲା ପରେ ଫ୍ରେଶ୍ ହେଇକି ବାସ୍ ଲାଗିଥିଲା ନନଭେଜ୍ ବାର। ତ ହଜବେଣ୍ଡ କହିକି ଚିଙ୍ଗୁଡ଼ି ମାଛଟି ଆଣିଥିଲେ। ତ ଚିଙ୍ଗୁଡ଼ି ମାଛଟା ମୁଁ କେମିତି କରେ ଆପଣଙ୍କ ସେୟାର କରିବି ରେସିପି। ସବୁବେଳେ ସେଇ ବ୍ଲଗ୍ କରିକି ବହୁତ ବିରକ୍ତ ଲାଗିଲାଣି, ତ ଆଜି ଗୋଟେ ନୂଆଟେ ଟିକେ ଟ୍ରାଏ କରିବା। ତ ଫାଷ୍ଟ ମୁଁ ମସଲା କରିଦେଉଛି। ମସଲାରେ ମୁଁ ନେଇଛି ପିଆଜ, ଅଦା, ରସୁଣ, ଟମାଟୋ, ଗୁଜୁରାତି ଆଉ ଡାଲଚିନି ଖଣ୍ଡେ ତ ବାଟି ଥୋଇଦେଲି। ତାପରେ ଏଠି ହେଉଛି ଟିକେ ପିଆଜ ପକେଇକି, ଯେଉଁ ତେଲରେ ଭାଜିଥିଲି ଚିଙ୍ଗୁଡ଼ି, ସେ ତେଲରେ ଟିକେ ପିଆଜ ପକେଇ ତାକୁ ଭାଜିଦେଲି। ପିଆଜଟା ବ୍ରାଉନ୍ ହେଲା ପରେ ସେ ମସଲା ପକେଇଦେବେ। ସେ ମସଲା ଟିକେ କଷିଲା ପରେ, ତା କଞ୍ଚା ସ୍ମେଲ୍ ଗଲା ପରେ ଆମେ ସେଥିରେ ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲା ନେଇଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ଗରମ ମସଲା ପକେଇ ତାକୁ ଟିକେ ଭଲକି କଷିଦେବେ। ସେ କଷିଲା ପରେ ଆମେ ଯେଉଁ ଆଳୁ ରଖିଥିବା, ଆଳୁ ଟିକେ ପକେଇଦେବେ। ଆଳୁ ଚିଙ୍ଗୁଡ଼ି ପକେଇ ତାକୁ ଟିକେ କଷିଦେବେ। ତ ସେ କଷି ହେଲା ପରେ 5 ମିନିଟ୍ ଗରମ ପାଣି ଦେବେ। ଗରମ ପାଣି ଲୁଣ, ହଳଦୀ, ଲୁଣ ପକେଇ ଦେଇଥିବେ। ବାସ୍, ସେ ହେଇଗଲା। ଫୁଟିଗଲା ପରେ ଗୋଟେ ତାପରେ ଧନିଆ ପତ୍ର, ଗରମ ମସଲା ଦେଇ ଗାର୍ନିସିଂ କରିଦେବେ। ବହୁତ ସୁନ୍ଦର ଟେଷ୍ଟ। ମୁଁ ବହୁତ ତେଲ କମ୍ ମସଲାରେ କରେ, କାରଣ ହଜବେଣ୍ଡ ପସନ୍ଦ ନୁହଁ, ମୋତେ ବି ପସନ୍ଦ ନୁହଁ। ତ ବାସ୍, ଆମେ ଏମିତି ସିମ୍ପଲ୍ ୱେରେ ବନେଇକି ଆମେ ଖାଉ। କାହାକୁ ଭିଡ଼ିଓଟି ଭଲ ଲାଗିଥିଲା ମୋତେ କମେଣ୍ଟ ନିହାତି କରିବେ। ଭଲ ଲାଗିଲା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ, କାରଣ ବହୁତ କଷ୍ଟ ଭିଡ଼ିଓ ବନାଇ।